ନହେଲେ ଆମ ଜୀବନ ନିଅ, ନହେଲେ ଆମ ଜୀବନ ନିଅ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ସରକାର, ତୁମେ ରାସ୍ତା ଦିଅ,
ରାସ୍ତା ଦିଅ, ରାସ୍ତା ଦିଅ।
ସରକାର, ତୁମେ ରାସ୍ତା ଦିଅ,
ରାସ୍ତା ଦିଅ, ରାସ୍ତା ଦିଅ।
ସରକାର, ତୁମେ ରାସ୍ତା ଦିଅ,
ରାସ୍ତା ଦିଅ, ରାସ୍ତା ଦିଅ।
ସରକାର, ତୁମେ।
କଷ୍ଟ ଆଉ କ'ଣ ଆଜ୍ଞା, ସେଠି ଆମକୁ ଯେତିକି ଘରେ ଥାଇକି ଆମକୁ କଷ୍ଟ ହେଉଛି ଆଜ୍ଞା, ସେ କଷ୍ଟ ଯୋଗୁଁ ବୋଲିକି ଆମେ ଯାଉଛୁ ଆଜ୍ଞା। ପ୍ରଶାସନ ବ୍ଲକକୁ ବସିବା ବୋଲିକି ସମାଜ କଥାବାର୍ତ୍ତା ହେଇକି ଆମେ ଯାଉଛୁ ଆଜ୍ଞା। ଆଜ୍ଞା, ଲାମ୍ବେରୀ ଆଉ ଘୁମୁରାପୁଟ ଆମର ସମସ୍ୟା ଆଜ୍ଞା, ଆମ ଗାଁରେ ପାଣି ନାହିଁ, ଦୁଇଟା ଗାଁରେ ବି ପାଣି ନାହିଁ। ପ୍ରଶାସନ ସରକାରକୁ ବାର ବାର ଆମେ ଖବର କରିଥିଲୁ ଆଜ୍ଞା, ତାଙ୍କେ କିଛି କୌଣସି ସୁବିଧା କରିଲେ ନାହିଁ। ସେଥିପାଇଁ ଗାଁ ଲୋକ ସମସ୍ତେ ଏକାଠି ହେଇକି ଆମେ ଆମ ଅଧିକାରକୁ ଆମେ ଅଧିକାର ନେଇକି ଆସିବା ବୋଲି ଆମେ ଯାଉଛୁ ଆଜ୍ଞା। ସରକାର ଯେଉଁ ପର୍ଯ୍ୟନ୍ତ ଆମକୁ ଆମ ଅଧିକାରକୁ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ସେଠୁ ଆମେ ଉଠିକି ଆସିବୁନି ସାର୍। ଓ କରେଣ୍ଟ ନାହିଁ କି ରାସ୍ତା ନାହିଁ ଆଉ ପାଣି ବି ନାହିଁ। ପ୍ରଶାସନକୁ ଆମେ ଜଣାଇଲୁ, ପ୍ରଶାସନ କିଛି ଶୁଣିଲେ ନାହିଁ, ଆମକୁ କିଛି ସୁବିଧା କଲେ ନାହିଁ। ସେଥିପାଇଁ ବୋଲିକି ଆମେ ଯାଉଛୁ ଆଜ୍ଞା।
ଗାଁରେ ରାସ୍ତା ନାହିଁ, ପାଣି ନାହିଁ ଆଉ କରେଣ୍ଟ ନାହିଁ, ସେଇଥିପାଇଁ ବ୍ଲକରେ ଯାଉଛୁ। କଷ୍ଟ ତ ବହୁତ କଷ୍ଟ ହେଉଛି, ଚାଲି ଚାଲି ଯିବାକୁ ପଡ଼ୁଛି। ଗାଁରେ ଗାଡ଼ି ଭଡ଼ା କିଛି ନାହିଁ, ସେଇଥିପାଇଁ ଚାଲି ଚାଲି ଯିବାକୁ ପଡ଼ୁଛି। ରାସ୍ତା, ପାଣି, ବିଦ୍ୟୁତ ଆଣିବାକୁ ଯାଉଛୁ। ରାସ୍ତା, ବିଦ୍ୟୁତ, ପାଣି ନ ଦେବା ପର୍ଯ୍ୟନ୍ତ ଆମେ ଗାଁରେ ଫେରିବୁ ନାହିଁ।
ଆମେ ବ୍ଲକରେ ଯାଉଛୁ କି ଏଥିପାଇଁ ଆମ ଗାଁରେ ପାଣି ପ୍ରୋବ୍ଲେମ୍, ରାସ୍ତା ପ୍ରୋବ୍ଲେମ୍ ଆଉ କରେଣ୍ଟ ପ୍ରୋବ୍ଲେମ୍, ଏଥିପାଇଁ ଆମେ ବ୍ଲକରେ ଯାଉଛୁ। ପୁର ପଞ୍ଚାୟତ ଲାମ୍ବେରୀ ଘୁମୁରାପୁଟ ଚାଲି ଚାଲି ଯାଉଛୁ, କେତେ କେତେ କଷ୍ଟରେ ଯାଉଛୁ। କରେଣ୍ଟ ପ୍ରୋବ୍ଲେମ୍, ରାସ୍ତା ପ୍ରୋବ୍ଲେମ୍ ଆଉ ପାଣି ପ୍ରୋବ୍ଲେମ୍ ଯୋଗୁଁ ଆମେ ବ୍ଲକରେ ଯାଉଛୁ। ନ ଦେଲେ ଯାଇ ଆମେ ଗାଁରେ ଫେରିବୁ ନାହିଁ। ବହୁତ କଷ୍ଟ ହେଇଛି। ଘର ଲାମ୍ବେରୀ ଗୁମୁରାପୁଟରୁ ଆମେ ଚାଲି ଚାଲି କାଶୀପୁର ବ୍ଲକରେ ଯାଉଛୁ।
ଆମ ଗାଁରେ ଲାମ୍ବେରୀ ଗୁମରାପୁଟରେ ପାଣି ଅସୁବିଧା, ଦୂଷିତ ପାଣି ପିଉଛୁ। ଆଉ ଦୂଷିତ ପାଣି ପିଇକରି ଗଲା ବର୍ଷ ଅଗଷ୍ଟ ମାସରେ ଚାରି ଜଣଙ୍କର ଜୀବନ, ମୂଲ୍ୟବାନ ଜୀବନ ହରାଇଛନ୍ତି। ଆଉ ଏତେ ପ୍ରତି ମାନେ କେତେ ଥର ଏ କମ୍ପ୍ଲେନ୍ ଦେଲା ପରେ ମଧ୍ୟ ଆମ ଗାଁ କିଏ ବି ଏମିତି ସଚେତନ କରୁନାହାନ୍ତି। ସେଥିପାଇଁ ଆମେ ନିଜ ହକ୍ ଅଧିକାର ପାଇଁ ଆମେ ବ୍ଲକକୁ ଯାଉଛୁ, ଆମର ମୌଳିକ ଅଧିକାର ପାଇବା ପାଇଁ। ପ୍ରଶାସନ ଉପରେ କିଛି ମାନେ ଭରସା ଏତେ ନାହିଁ ଯେ ହେଲେ ଆମକୁ ମୌଳିକ ଅଧିକାର ଯେଉଁ ସୁବିଧା ପାଇବା କଥା, ସେ ସୁବିଧା ନ ଦେବା ଯାଏଁ ଆମେ ଫେରିବୁ ନାହିଁ। ଆମର ଜୀବନ ଚାଲିଗଲେ ମଧ୍ୟ ଆମେ ଫେରିବୁ ନାହିଁ। ଆମେ ଯେଉଁ ମୌଳିକ ଅଧିକାର ଆମେ ପାଇବା ପାଇଁ ଏତେ କଷ୍ଟରେ ଯାଉଛୁ ଚାଲି ଚାଲି, ଛୋଟ ଛୋଟ ପିଲାମାନେ ମଧ୍ୟ, ଗର୍ଭବତୀ ମାଆ ମାନେ ମଧ୍ୟ ଆମ କଷ୍ଟ ନ ସହିକରି ଆମେ ଯାଉଛୁ। ଆମେ ଶାନ୍ତିପୂର୍ଣ୍ଣ ଅହିଂସା ଆନ୍ଦୋଳନ କରି କରି ଆମେ ଶାନ୍ତିପୂର୍ଣ୍ଣରେ ଆମେ ଆମ ହକ୍ ଅଧିକାର ନ ପାଇବା ଯାଏଁ ଆମେ ବ୍ଲକରେ ଆମେ ଫେରିବୁ ନାହିଁ।